ଆଜି ଅପରାହ୍ନରେ ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପୂର୍ବାହ୍ନରେ ପ୍ରଶ୍ନକାଳ ପରେ ଧାନ କିଣା ସମସ୍ୟା ନେଇ ଆଲୋଚନା ହେବ। ଏନେଇ ପ୍ରସ୍ତାବ ଆଣିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଧାନ କିଣାରେ ଅବ୍ୟବସ୍ଥା ନେଇ ବିରୋଧୀ 2 ଦିନ ଧରି ଗୃହରେ ହଟ୍ଟଗୋଳ ସହିତ ନାରାବାଜି କରିଥିଲେ, ଯେଉଁଥିପାଇଁ ବିଧାନସଭା ବାରମ୍ବାର ମୁଲତବୀ ହୋଇଥିଲା। ଏପରିକି ପ୍ରଶ୍ନକାଳ ମଧ୍ୟ ଚାଲିପାରିନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଆଜି ତ ଏ ଗୋଟେ ବହୁତ ବଡ଼ କଥା କି ଆଜି ବିଧାନସଭାରେ ଆର୍ଥିକ ବର୍ଷ ପାଇଁ, ଚଳିତ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରାଯିବ, ପେପରଲେସ୍ ବଜେଟ୍ ଉପସ୍ଥାପନ ହେବ। ସେ ନେଇକି କିଛି ସୂଚନା ଚାହିଁବୁ ଆପଣଙ୍କଠାରୁ। ଏବଂ ସବୁଠାରୁ ବଡ଼ କଥା ହେଲା କି ଆଜି ମଧ୍ୟ ଧାନ କିଣା ସମସ୍ୟାକୁ ବା ଚାଷୀ ପ୍ରସଙ୍ଗକୁ ନେଇକରି ଆଲୋଚନା ହୋଇପାରେ ଏବଂ ଯାହା ସୂଚନା ରହୁଛି, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଧାନ କିଣା ନେଇକରି ଗୋଟେ ପ୍ରସ୍ତାବ ଆଣିବେ ଏବଂ ଧାନ କିଣାରେ ଅବ୍ୟବସ୍ଥା ନେଇ ବିରୋଧୀ ମଧ୍ୟ ଯେଉଁ ପ୍ରକାର 2 ଦିନ ଧରି ହଟ୍ଟଗୋଳ ଏବଂ ନାରାବାଜି କରିଥିଲେ, ତୃତୀୟ ଦିନରେ ମଧ୍ୟ ତାର ଆମକୁ ଝଲକ ଦେଖିବା ପାଇଁ ମିଳିଥିଲା। ଆଜିର ଚିତ୍ର ମୋଟାମୋଟି କ'ଣ ରହିପାରେ?
ଦେଖନ୍ତୁ, ଆଜି ଗୃହ ସ୍ୱାଭାବିକ ରହିବ, କାରଣ ପ୍ରଶ୍ନକାଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତା ସହିତ ଆଜି ଅପରାହ୍ନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2021-22 ପାଇଁ ଆର୍ଥିକ ବଜେଟ୍ ଉପସ୍ଥାପନ କରିବେ। ସବୁଠୁ ବଡ଼ କଥା ହେଲା, 2 ଦିନ ଧରିକି ଗୃହ ଅଚଳ ରହିଥିଲା। ଚାଷୀଙ୍କ ସମସ୍ୟା ନେଇ ଯେଉଁଭଳି ଭାବରେ ଧାନ କିଣାରେ ଅବ୍ୟବସ୍ଥା ଦେଖାଦେଇଥିଲା, ତାକୁ ନେଇକରି ବିରୋଧୀମାନେ ହଟ୍ଟଗୋଳ ନାରାବାଜି କରିଥିଲେ, ଯେଉଁଥିପାଇଁ ଗୃହ 2 ଦିନ ଧରି ଅଚଳ ରହିଥିଲା। ଆଜି କିନ୍ତୁ ପ୍ରଶ୍ନକାଳ ଆରମ୍ଭରୁ ଗୃହ ସ୍ୱାଭାବିକ ହୋଇପାରେ, କାରଣ ଏଇଥିପାଇଁ ଯେହେତୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇସାରିଛି ଯେ ଧାନ କିଣା ଜନିତ ଯାହା ସମସ୍ୟା ରହିଛି ସେ ସମ୍ପର୍କରେ ଆଜି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସେ ସମ୍ବନ୍ଧୀୟ ଏକ ମୋସନ ଆଣିବେ, ତା ଉପରେ ଆଲୋଚନା କରାଯିବ। ପ୍ରଶ୍ନକାଳ ପରେ 11:30ରୁ 1:30 ପର୍ଯ୍ୟନ୍ତ 2 ଘଣ୍ଟା ଧରିକରି ଆଲୋଚନା କରାଯିବ। ତେଣୁ ନିଶ୍ଚିତ ଭାବରେ ପ୍ରଶ୍ନକାଳ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଶ୍ନକାଳରେ ଗୃହ, ଅର୍ଥ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ବିଭାଗ, ତା ସହିତ ଇସ୍ପାତ, ଖଣି, ସାଧାରଣ ପ୍ରଶାସନ, ଏଇ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଜି ରହିଛି। ଯାହା ଯାହା ତମାମ ପ୍ରଶ୍ନ ରହିଛି ବା ନିର୍ବାଚନ ସମସ୍ୟା ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି କଥା ମଧ୍ୟ ବିଧାୟକମାନେ ଉଠାଇ ସରକାରଙ୍କୁ ମନ୍ତ୍ରୀଙ୍କ ଠାରୁ ଉତ୍ତର ଲୋଡ଼ିପାରିବେ, ସରକାରଙ୍କୁ ମଧ୍ୟ ଘେରିପାରିବେ। ତେଣୁ ନିଶ୍ଚିତ ଆମେ କହିବା ଆଜି ଦିନ ତମାମ ପୁରାପୁରି ଭାବେ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ବିରୋଧୀମାନେ ସହଯୋଗ କରନ୍ତି, ତେଣୁ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିବ। ଯାହା ସୂଚନା ରହିଛି, ଆଜି ପ୍ରଶ୍ନକାଳରେ ସହଯୋଗ କରିବେ ବିରୋଧୀ ଦଳ ଏବଂ ଯେହେତୁ ଧାନ କିଣାକୁ ନେଇ 11:30ରୁ ଆଲୋଚନା ରହିବ 1:30 ପର୍ଯ୍ୟନ୍ତ, ତେଣୁ ନିଶ୍ଚିତ ଭାବେ ଆମେ କହିବା ଯେ ଯେଉଁ ଧାନ କିଣାରେ ଯେଉଁ ଯାହାକୁ ନେଇକରି ବିରୋଧୀମାନେ ଗୃହ ଅଚଳ କରିଥିଲେ ସେ ସମ୍ପର୍କରେ ଆଲୋଚନା ହେବ, ବିସ୍ତୃତ ଆଲୋଚନା ହୋଇପାରିବ ଏବଂ ଯେଉଁ ଯେଉଁ ଚାଷୀମାନଙ୍କ ସମସ୍ୟା ଯାହା ରହିଛି ଧାନ କିଣାକୁ ନେଇକରି ଏବଂ ତା ତତ୍ସହିତ ଯେଉଁ ଆନୁଷଙ୍ଗିକ ଯେଉଁ ସମସ୍ୟା ରହିଛି ସେ ଉପରେ ମଧ୍ୟ ଆଲୋଚନା ହୋଇପାରିବ। ମୌସୁମୀ।
ବିଲକୁଲ, ଆପଣଙ୍କୁ ଲାଗୁଛି ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ତ ଆପଣ କହୁଛନ୍ତି, କାହିଁକିନା ଏକ ତ ବଜେଟ୍ ଉପସ୍ଥାପନ କରାଯିବ ଏବଂ ତା ସହିତ ଆଜି ପ୍ରଶ୍ନକାଳରେ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ଧାନ କିଣା ପ୍ରସଙ୍ଗକୁ ନେଇକରି ମଧ୍ୟ ଏକ ପ୍ରସ୍ତାବ ଆଣିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଏ ସବୁ କିଛି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ବିରୋଧୀଙ୍କର ସହଯୋଗ ମିଳିବ, କାହିଁକିନା ପୂର୍ବରୁ ମଧ୍ୟ ଆମେ ଦେଖିଛେ କି ସରକାରଙ୍କର ଧାନ କିଣା ଏବଂ ଚାଷୀ ସମସ୍ୟାକୁ ନେଇକି କୌଣସି ପ୍ରକାରେ ସରକାର ବିରୋଧୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସକ୍ଷମ ହୋଇପାରିନାହାନ୍ତି। ତ ଆଜି ମାନେ ଯାହା ନୀତି ନିୟମ ରହିଛି ତାରି ଭିତରେ ବାନ୍ଧି ହେଇକି ରହିବେ ନା ଆଜି ମଧ୍ୟ କିଛି କୌଣସି ପ୍ରକାର ବିରୋଧାଭାସ ହେବାର ଦେଖୁଛନ୍ତି ଆଶଙ୍କା?
ଦେଖନ୍ତୁ, ଆଜି ବିରୋଧାଭାସ ରହିବ ନାହିଁ, କାରଣ ଯେଉଁଥିପାଇଁ ବିରୋଧ କରୁଥିଲେ, ଯେଉଁଥିପାଇଁ ଗୃହରେ ହଟ୍ଟଗୋଳ ନାରାବାଜି କରୁଥିଲେ ବିରୋଧୀ ଦଳ, ସେଥିପାଇଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଲା। କାରଣ ଗୋଟିଏ ନିୟମ ଥାଏ ଯେ ଗୋଟିଏ ପ୍ରକାର ଯେଉଁ ମନ୍ତ୍ରୀ ଷ୍ଟେଟମେଣ୍ଟ ରଖିସାରିଲା ପରେ ଗୋଟେ ବିଷୟ ଉପରେ ଆଉ ତା ଉପରେ ଆଲୋଚନା ହୁଏ ନାହିଁ। କିନ୍ତୁ ଯେଉଁଭଳି ଭାବରେ ବିରୋଧୀ ଦଳ ହଟ୍ଟଗୋଳ ହଙ୍ଗାମା କଲେ ଗୃହରେ ଏବଂ ଗୃହକୁ ଅଚଳ ରଖିଲେ, ସେଇଥିପାଇଁ ସର୍ବଦଳୀୟ ବୈଠକରେ ଆଜି ନିଷ୍ପତ୍ତି ନିଆଗଲା ଯେ ସ୍ୱତନ୍ତ୍ର ପ୍ରସ୍ତାବ ଅଣାଯିବ, ତା ଉପରେ ଆଲୋଚନା ହେବ ଧାନ କିଣାକୁ ନେଇ ଯେଉଁ ଚାଷୀ ସମସ୍ୟା ଉପୁଜିଛି। ତେଣୁ ଯେହେତୁ ବିରୋଧୀଙ୍କ କଥା ଶୁଣାଯାଇଛି, ସର୍ବଦଳୀୟ ବୈଠକରେ ତାଙ୍କୁ ଫୋକସ୍ ଦିଆଯାଇଛି, ସେଇଥିପାଇଁ ସେମାନେ ସହଯୋଗ କରିବେ। କାରଣ ଆଜି ଦୁଇଟି ଯାକ ଆଜି ଦିନ ତମାମ ପୁରାପୁରି ଭାବେ ଆପଣ ଦେଖିବେ ଯେ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଶ୍ନକାଳ ଗୁରୁତ୍ୱପୂର୍ଣ୍ଣ, ଶୂନ୍ୟକାଳରେ ଯେଉଁ ଆସିବ ମୋସନ ଆସିବ, ଯେଉଁ ସରକାରୀ ଦଳ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆଣିବେ ମୋସନ ଧାନ କିଣିବାକୁ ନେଇ, ତା ତତ୍ ସମ୍ବନ୍ଧୀୟ ଯାହା ସମସ୍ୟା ତା ଉପରେ ଆଲୋଚନା କରି ପ୍ରସ୍ତାବ ଆଣିବେ, ତାପରେ ମଧ୍ୟ ବିରୋଧୀମାନେ ଭାଗ ନେଇପାରିବେ। କାରଣ ସେ ଯେଉଁଥିପାଇଁ ଦାବି କରୁଥିଲେ ସେଇ ସମ୍ବନ୍ଧୀୟ ପ୍ରସ୍ତାବ ମଧ୍ୟ ଅଣାଯିବ ଏବଂ ଆଲୋଚନା କରାଯିବ। ତାପରେ ଅପରାହ୍ନରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ତେଣୁ ଆମେ ଦେଖିବା ଯଦି ଦିନ ତମାମ ପୁରାପୁରି ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଯେଉଁ ଯେଉଁ ସମ୍ପର୍କରେ ଯେଉଁ ମୋସନ ଆସିବ, ଧାନ କିଣା ସମସ୍ୟାକୁ ନେଇକରି, ଯେଉଁ ଚାଷୀ ସମସ୍ୟା ନେଇ ଯେଉଁ ମୋସନ ଆସିବ, ସେଥିରେ ଯଦି ବିରୋଧୀମାନେ ଯେଉଁ ଯେଉଁ ପ୍ରଶ୍ନ ଉଠାଇବେ, ତାର ଯଦି ସଠିକ୍ ଉତ୍ତର ସେମାନଙ୍କୁ ଦିଆଯାଇପାରିଲା ଏବଂ ତାଙ୍କୁ ସନ୍ତୁଷ୍ଟ କଲା ଭଳିଆ ଉତ୍ତର ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଇପାରିଲେ, ତାହେଲେ ଆମେ ଜାଣିବା ଯେ ଗୃହ ସୁରୁଖୁରୁରେ ଚାଲିବ, ଅପରାହ୍ନରେ ମଧ୍ୟ ସ୍ୱାଭାବିକ ରହିବ ଏବଂ ଅର୍ଥମନ୍ତ୍ରୀ ତାଙ୍କର ବଜେଟ୍ ଉପସ୍ଥାପନ କରିବେ। କିନ୍ତୁ ଯଦି ସନ୍ତୁଷ୍ଟି କଲା ଭଳିଆ ଉତ୍ତର ନ ମିଳିଲା ସେମାନଙ୍କୁ, ତାହେଲେ ସୂଚନା ମିଳିବ ଯେ ଅପରାହ୍ନରେ ଗୃହ ହଟ୍ଟଗୋଳ ରହିବ।
ବିଲକୁଲ, ଆପଣ ଯାହା କହିଲେ କି ଗୃହ ଆରମ୍ଭ ହେବା ପାଇଁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଆପଣ ଯାହା କହୁଛନ୍ତି କି ଆଜି ଦିନ ତମାମ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି ଗୃହ ପାଇଁ ଏବଂ ୟାର ଭିତରେ ଯେହେତୁ ଧାନ କିଣା ଏବଂ ଚାଷୀ ସମସ୍ୟାକୁ ନେଇକି ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକରେ ଗୋଟେ ପ୍ରକାର ନିଷ୍ପତ୍ତି ହେଉଛି, ତେଣୁ ସହଯୋଗ ରହିବ ବୋଲି ବିରୋଧୀ ଦଳଙ୍କର ଆଜି ଗୃହରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଗୃହର ଚିତ୍ର ମୋଟାମୋଟି ଆଜି କ'ଣ ରହିପାରେ ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।